ଭଞ୍ଜନଗର ନନ୍ଦିନୀ ଶତପଥୀ ସ୍ମୃତି ସଂସଦ ପକ୍ଷରୁ ସ୍ଥାନୀୟ ସାଇଗୁରୁକୁଳ ଆବାସିକ ବିଦ୍ୟାଳୟଠାରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନନ୍ଦିନୀ ଶତପଥୀଙ୍କ ଜୟନ୍ତୀ ସମାରୋହ ପାଳନ କରାଯାଇଛି। ଏଥିରେ ସଂସଦର ସଭାପତି ତଥା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ କୃତିବାସ ବିଶ୍ୱାଳ ଅଧ୍ୟକ୍ଷତା କରିଥିଲେ ଏବଂ ଅନୁଷ୍ଠାନର ସଭାପତି ଶୂଳପାଣି ଶତପଥୀ ସଭା ପରିଚାଳନା କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସମାଜସେବୀ ବିଷ୍ଣୁ ପ୍ରଧାନ, ଲାଲସି ସରପଞ୍ଚ ଶିବରାମ ସାହୁ, ସାଇଗୁରୁକୁଳ ଆବାସିକ ବିଦ୍ୟାଳୟର ଚେୟାରମ୍ୟାନ ଅଜିତ ଶତପଥୀ, ବେଲଗୁଣ୍ଠା ସରସ୍ୱତୀ ଶିଶୁ ବିଦ୍ୟା ଭବନ ସମ୍ପାଦକ ସୂର୍ଯ୍ୟନାରାୟଣ ପାତ୍ର, ହିଞ୍ଜିଳିକାଟୁ ଶ୍ରୀ ଶ୍ରୀ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ଶିଶୁ ମନ୍ଦିର ସମ୍ପାଦକ ରମାକାନ୍ତ ପାଢ଼ୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଓଡ଼ିଶା ଟୁଡେ ନ୍ୟୁଜ୍ ହେଡ୍ ବବି ରଥଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାରେ ଅନ୍ୟମାନଙ୍କ ମଧ୍ୟରେ ଆଇନଜୀବୀ ଟୁକୁନା ଖଟେଇ, ବଡ଼କୋଦଣ୍ଡା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସନ୍ତୋଷ ଜେନା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁବାସ ତାରିଣୀ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ନନ୍ଦିନୀ ଶତପଥୀଙ୍କ ସ୍ମୃତିରେ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ସମ୍ପାଦକ ବାବୁଲା ପ୍ରଧାନ ଧନ୍ୟବାଦ ପ୍ରଦାନ କରିଥିଲେ।
ସାର୍, ପରିଚୟ ଦେବେ।
ମୁଁ ଅଜିତ କୁମାର ଶତପଥୀ, ସାଇ ଗୁରୁକୁଳ ଆବାସିକ ବିଦ୍ୟାଳୟର ଅଧ୍ୟକ୍ଷ।
ତ ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ନନ୍ଦିନୀ ଶତପଥୀଙ୍କ ଉପରେ ଆପଣ ବିଦ୍ୟାଳୟ, ସେ ଉପରେ ସୂଚନା ଦେବେ।
ଆଜି ଆମର ସାଇ ଗୁରୁକୁଳ ଆବାସିକ ବିଦ୍ୟାଳୟ ପରିସରରେ ନନ୍ଦିନୀ ଶତପଥୀଙ୍କର ଜୟନ୍ତୀ ପାଳନ କରାଗଲା ଏବଂ ଅନେକ ଗୁରୁମା, ଗୁରୁଜୀ ଏବଂ କର୍ମକର୍ତ୍ତାମାନେ ଏଠି ଉପସ୍ଥିତ ଥିଲେ। ଜଣେ ମହିଷୀ ମହିଳା, ସର୍ବଗୁଣ ସମ୍ପନ୍ନା ଏବଂ ନାରୀ ଜାତି ପାଇଁ ଏକ ପ୍ରେରଣାଦାୟୀ, ତାହା ଉପରେ ଆଲୋଚନା କରାଗଲା ଏବଂ ତାଙ୍କର ଗୁଣାବଳୀକୁ ଏଠି ସବିଶେଷ ଭାବରେ ସମସ୍ତଙ୍କୁ ଜଣାଇ ଦିଆଗଲା ଏବଂ ତାଙ୍କର ବିଭିନ୍ନ କାଳଜୟୀ ଉପନ୍ୟାସ ଯେଉଁ ଲଜ୍ଜାକୁ ସେ ସାହସର ସହିତ ଓଡ଼ିଆରେ ଟ୍ରାନ୍ସଲେସନ୍ କରିଥିଲେ, ସେଇଟା ପାଇଁ ଗୋଟେ ସମସ୍ତଙ୍କ ଭିତରେ ଗୋଟେ ଗୁଞ୍ଜରଣ ସୃଷ୍ଟି ହେଇଥିଲା ଏବଂ ଏତେ ବଡ଼ ସାହସିକ ପଦକ୍ଷେପ ନେଇଥିଲେ ଏବଂ ସେଇଟା ଗୋଟେ ତାଙ୍କ ପାଇଁ ଗୋଟେ ମାଇଲ୍ ଷ୍ଟୋନ୍ ହେଇଥିଲା ସାହିତ୍ୟ ଜଗତ ପାଇଁ। ଏବଂ ରାଜନୈତିକ ହିସାବରେ ତାଙ୍କର ସୁଦୀର୍ଘ ଅନୁଭୂତି ରହିଛି ଏବଂ ଆମର ଓଡ଼ିଶାର ଏକ ନାମ ରହିଛି ଯେ ନନ୍ଦିନୀ ଶତପଥୀ ଜଣେ ଆଇରନ୍ ଲେଡ଼ି ଯାହାକୁ କହନ୍ତି ଏବଂ ଜଣେ ଗୁଣଗ୍ରାହୀ ମହିଳା ହିସାବରେ ଆମେ ସମସ୍ତଙ୍କୁ ସ୍ମରଣ କଲୁ ଆଜି। ଏବଂ ସବୁବେଳେ ଏ କାର୍ଯ୍ୟକ୍ରମ ଯେମିତି ପ୍ରତ୍ୟେକ ସ୍କୁଲ କଲେଜରେ ଚାଲୁ ରୁହନ୍ତା, ଅତି ଭଲ ହୁଅନ୍ତା ଏବଂ ଆକୁ ଉଦ୍ୟମ କରିବା ପାଇଁ ମୁଁ ଏଇଠିର କର୍ମକର୍ତ୍ତାମାନଙ୍କୁ ଏହି ସ୍ମୃତି ସଦନର ଅନୁରୋଧ କରୁଛି, ସେମାନେ ପ୍ରତ୍ୟେକ ସ୍ତରରେ ଏଇଟା ପହଞ୍ଚାନ୍ତୁ ଏବଂ ତାଙ୍କର ବିଭିନ୍ନ ପ୍ରକାର ଗୁଣାବଳୀକୁ ଲୋକଙ୍କ ପାଖରେ ପହଞ୍ଚେଇକରି ଏବଂ ଆଉ ଟିକେ କାଳଜୟୀ କରନ୍ତୁ ଏବଂ ସେଥିପାଇଁ ଆମେ ସମସ୍ତଙ୍କ ପାଖରେ ଅନୁରୋଧ କରୁଛୁ।
ତ ପ୍ରତ୍ୟେକ ବର୍ଷ ତ ପାଳନ କରନ୍ତି ବିଦ୍ୟାଳୟରେ, ତ ଏ ବର୍ଷର ସ୍ୱତନ୍ତ୍ର ନିଆରା କ'ଣ ଥିଲା ଯେଉଁଟାକି ଆପଣ ଅନୁଭବ କରୁଛନ୍ତି?
ଆମେ ସାଇ ଗୁରୁକୁଳ ପରିସରରେ ଅନେକ କାର୍ଯ୍ୟକ୍ରମକୁ ଆମେ ପାଳନ କରୁ। ବିଭିନ୍ନ ଅନୁଷ୍ଠାନର ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ା ଏଇଠି କରାଯାଉଛି ଏବଂ ଅନେକ ସମୟରେ ଆମେ ପାଳନ କରିଛୁ। ଆମର ଏଇ ସ୍ମୃତି ସଦନ ତରଫରୁ ନନ୍ଦିନୀ ଶତପଥୀଙ୍କର ଅନେକ କାମ ହେଇଛି ବହୁତ ଥର। ଏଥର ଆଉ ଟିକେ ଅତି ସୁନ୍ଦର ଭାବରେ ଆହୁରି ହେଲା ଏ ବର୍ଷ ଆହୁରି, କାରଣ ସମସ୍ତେ ପାର୍ଟିସିପେଟ୍ ଅଧିକା କରିଥିଲେ ଏଥର ଏବଂ ଆଗକୁ ଆଗକୁ ଚାଲି ରହିବ। ସବୁବେଳେ ଆମେ କରୁଛୁ। ଏଠିର ସମ୍ପାଦକ ବାବୁଲା ଭାଇ, ଏଠିର ସଭାପତି କୃତିବାସ ଅଛନ୍ତି, ଏମାନେ ବହୁତ ସହଯୋଗ ସବୁବେଳେ କରନ୍ତି। ଆମେ ତାଙ୍କୁ ସବୁବେଳେ ସହଯୋଗ କରୁଛୁ, କରୁଥିବୁ ମଧ୍ୟ। ତାହେଲେ ସବୁବେଳେ ଗୁରୁକୁଳର ଆବଶ୍ୟକତା ଅଛି, କାରଣ ଏଇ ଆୱାରନେସ୍ ପ୍ରୋଗ୍ରାମଟା ଲୋକଙ୍କ ପାଖରେ ପହଞ୍ଚିବା ଦାୟିତ୍ୱ ଆମର ସବୁବେଳେ ଅଛି।
ତ ନାରୀ ସଶକ୍ତିକରଣ ଉପରେ କ'ଣ ସବୁ ପଦକ୍ଷେପ ନେଇଛନ୍ତି ଆପଣ ନନ୍ଦିନୀ ଶତପଥୀ ଫାଉଣ୍ଡେସନ ତରଫରୁ?
ନାରୀ ପାଇଁ ସେ ଆଦର୍ଶ ନିହାତି ଭାବେ କହିବି। ଯଦି ସେଇ ସମୟରେ ନାରୀମାନେ ଆଗକୁ ଆସିପାରୁନଥିଲେ, ରାଜନୈତିକ କଥା ଛାଡ଼ନ୍ତୁ, ସାଧାରଣ କ୍ଷେତ୍ରରେ ମଧ୍ୟ ସେମାନେ ଏତେ ଆଗୁଆ ହୋଇପାରୁନଥିଲେ। ସେହି ସମୟରେ ଜଣେ ଇଏ ଆଗକୁ ଆସିଥିଲେ ଏବଂ ଜଣେ ମୁଖ୍ୟମନ୍ତ୍ରୀ ପଦ ମଧ୍ୟ ଅଳଙ୍କୃତ କରିଥିଲେ। ସେଇଭଳି ଜଣେ ନାରୀକୁ ଆମେ କେଉଁ ହିସାବରେ ଅଧିକ କମ୍ କରି କହିପାରିବା? ଏବଂ ତାଙ୍କର ଯେଉଁ ଦୂରଦୃଷ୍ଟିଟା, ତାଙ୍କର ଲେଖକ ଯେଉଁ ଭାବନା, ତାଙ୍କର ଯେଉଁ କାଳଜୟୀ ଭାଷଣ, ଓଜସ୍ୱିନୀ ଭାଷଣ, ଏଗୁଡ଼ାକ ଆମେ ଶୁଣିଲେ ଯେକୌଣସି ନାରୀ ପାଇଁ ଏକ ପ୍ରେରଣାଦାୟୀ ହେବ ନିଶ୍ଚିତ ଭାବରେ। କାରଣ ନାରୀମାନେ ତାଙ୍କୁ ଶିଖିବା ପାଇଁ ଅନେକ ଜିନିଷ ଅଛି ତାଙ୍କର ଗୁଣ। ତେଣୁ ଆମ ଓଡ଼ିଶା ପାଇଁ ଆମେ ଗର୍ବିତ ଏଥିପାଇଁ ଯେ ଏଇଭଳି ନାରୀ ନେତ୍ରୀକୁ ଆମେ ଜନ୍ମ ଦେଇଛୁ ଆମ ଓଡ଼ିଶା ମାଟି।
ସାର୍, ଆପଣ ପରିଚୟ ଦେବେ।
କୃତିବାସ ବିଶ୍ୱାଳ, ଅବସରପ୍ରାପ୍ତ ଅଧ୍ୟକ୍ଷ, ନନ୍ଦିନୀ ଶତପଥୀ ସ୍ମୃତି ସଂସଦର ମୁଁ ହେଉଛି ସଭାପତି।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ସବୁ, ସେ ବିଷୟରେ କିଛି ସୂଚନା ଦେବେ।
ବିଗତ 17-18 ବର୍ଷ ଧରି ନନ୍ଦିନୀ ଶତପଥୀ ସ୍ମୃତି ସଂସଦ ଭଞ୍ଜନଗର ସହରରେ ପ୍ରତିଷ୍ଠା କରାଯାଇଛି ଏବଂ ନିରନ୍ତର ପ୍ରତିବର୍ଷ ଆମେ ପାଳନ କରୁଛୁ ତାଙ୍କର ଶ୍ରାଦ୍ଧ ଦିବସ ଏବଂ ଜୟନ୍ତୀ ସମାରୋହ। ସେ ଅବସରରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇକରି ଆମେ ବିଭିନ୍ନ ପ୍ରତିଯୋଗିତା କରାଉଥିଲୁ ଏବଂ ସେଇ ପ୍ରତିଯୋଗିତାରେ ଯେଉଁମାନେ ସଫଳତା ହାସଲ କରୁଥିଲେ କୃତି ଛାତ୍ରଛାତ୍ରୀମାନଙ୍କୁ ଆମେ ପୁରସ୍କୃତ ବି କରୁଥିଲୁ ଏବଂ ପ୍ରତିବର୍ଷ ବିଭିନ୍ନ କାର୍ଯ୍ୟକ୍ରମ ବି ମଧ୍ୟ ହାତକୁ ନିଆଯାଇଛି। ଚଳିତ ବର୍ଷ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱ ଦେଇଥିଲୁ। ଭଞ୍ଜନଗର ଯେଉଁ ସାଇ ଗୁରୁକୁଳ ଆବାସିକ ବିଦ୍ୟାଳୟ ଅଛି, ମୁଁ ନିଶ୍ଚିତ ଭାବେ ତାଙ୍କର କର୍ମକର୍ତ୍ତାମାନଙ୍କୁ କୃତଜ୍ଞତା ଜଣାଇବି ନନ୍ଦିନୀ ଶତପଥୀ ସ୍ମୃତି ସଂସଦ ତରଫରୁ। ସେମାନେ ଆମକୁ ସହଯୋଗ କରିଥିଲେ। ତାଙ୍କର ଯେଉଁ ଏଠି ପ୍ରଶିକ୍ଷଣ ଶିବିର ଚାଲିଥିଲା, ପାଖାପାଖି 80ରୁ 100 ଜଣ ଖଣ୍ଡେ ପ୍ରଶିକ୍ଷିକା ପ୍ରଶିକ୍ଷକ ରହିଥିଲେ ଏଠି ଏବଂ ବିଶେଷ କରି ତାଙ୍କର ଯେଉଁ ରହିଥିଲେ ଗୁରୁଜୀ ଗୁରୁମା, ସେମାନେ ଆମକୁ ମଧ୍ୟ ସହଯୋଗ କରିଛନ୍ତି। ଆଉ ମୁଁ ପୁଣି ଥରେ ତାଙ୍କୁ କୃତଜ୍ଞତା ଜଣାଇବି ଶ୍ରୀଯୁକ୍ତ ପାଣି ଶତପଥୀଙ୍କୁ, ଉଭୟ ଆମକୁ ଏଇ ଜାଗା ଦେଇଥିବାରୁ। ଏବଂ ଆଗାମୀ ଦିନରେ ବି ମଧ୍ୟ ଆଶା ରଖିବୁ, ଯଦି ଆମେ ଅନ୍ୟ କୌଣସି କାର୍ଯ୍ୟକ୍ରମ ନନ୍ଦିନୀ ଶତପଥୀ ସ୍ମୃତି ସଂସଦ ତରଫରୁ କରିବୁ, ତାହେଲେ ସେମାନେ ଆମକୁ ସୁଯୋଗ ଦେବେ।
ସାର୍, ପରିଚୟ ପ୍ରଦାନ କରିବେ।
ମୁଁ ଶୂଳପାଣି ଶତପଥୀ, ସାଇ ଗୁରୁକୁଳ ଆବାସିକ ବିଦ୍ୟାଳୟର ସଭାପତି, ଜଣେ ସାମାଜିକ କର୍ମୀ ଏବଂ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ, ଗଞ୍ଜାମ ଜିଲ୍ଲା।
ତ ଆଜି ଶୁଭ ଦିନରେ କ'ଣ ସବୁ କାର୍ଯ୍ୟକ୍ରମ ଥିଲା, କିଭଳି ଆପଣ ପରିଚାଳିତ କଲେ?
ନନ୍ଦିନୀ ଶତପଥୀଙ୍କର ଯେଉଁ ରହିଛି କମିଟି ରହିଛି, ଯେଉଁ ଟ୍ରଷ୍ଟ ରହିଛି, ତାରି ତରଫେ ସାଇ ଗୁରୁକୁଳ ଆବାସିକ ବିଦ୍ୟାଳୟରେ ଆଜି ସେଇ ଉତ୍ସବ ପାଳନ କରାଯାଇଥିଲା। ସବୁଠୁ ଖୁସି ଆଉ ସୌଭାଗ୍ୟର ବିଷୟ, ଆମର 5ଟି ବ୍ଲକର 20ଟି ସ୍କୁଲର ପ୍ରାୟ 80 ଜଣ ଗୁରୁଜୀ ଗୁରୁମା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆମେ କାର୍ଯ୍ୟକ୍ରମଟିକୁ ଆଜି ସ୍ୱତନ୍ତ୍ର ଭାବରେ ଆପଣାର କରିବାରେ ବ୍ୟବସ୍ଥା କରିଥିଲୁ, ଆମ ପରିବେଶ ଆମରି ହାତେ, ସୁନ୍ଦର ପୃଥିବୀ ଗଢ଼ିବା ସାଥେ। ନନ୍ଦିନୀ ଶତପଥୀଙ୍କର ସ୍ମୃତି ଅନୁଭୂତିକୁ ନେଇ ପ୍ରଥମେ ଆମେ ଚାରା ରୋପଣ କାର୍ଯ୍ୟକ୍ରମ କରିଥିଲୁ। ଚମ୍ପା, ବଉଳ ଏବଂ ବିଭିନ୍ନ ପ୍ରକାର ଗଛ ବୃକ୍ଷ ଚାରା ରୋପଣ କରିବା ସାଥେ ସାଥେ ସମସ୍ତଙ୍କ ସହିତ ପଲିଥିନ୍ର ବ୍ୟବହାର କରିବା ଦ୍ୱାରା ଯେଉଁ ପ୍ରକାର କୁପ୍ରଭାବ ପଡ଼ୁଛି ପରିବେଶ ଉପରେ, ତାକୁ ନେଇ ଆମେ ବି ନାରା ଦେଇଥିଲେ। ସମସ୍ତେ କଥା ହେଇଥିଲେ, ପଲିଥିନ୍କୁ ନାଁରେ ନା, ସୁସ୍ଥ ପରିବେଶ ହଁ। ଏହିପରି ଏକ ସୁନ୍ଦର ମୁହୂର୍ତ୍ତରେ ସାଇ ଗୁରୁକୁଳ ପରିସର ଭିତରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପଞ୍ଚାୟତ ସମିତିର ସରପଞ୍ଚ ମହୋଦୟ, ପଞ୍ଚାୟତ ସମିତିର ସ୍ୱେଚ୍ଛାସେବୀ ପ୍ରତିନିଧି ବିଷ୍ଣୁ ଭାଇ, ଶିବ ଭାଇ ଏବଂ ଅନ୍ୟ ସମସ୍ତେ ମଧ୍ୟ ଉପସ୍ଥିତ ରହିଥିଲେ। ଆଜି କାର୍ଯ୍ୟକ୍ରମକୁ ସଫଳ କରିବାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବିଦ୍ୟାଳୟ ଏବଂ ମୁଖ୍ୟତଃ ସାଇ ଗୁରୁକୁଳ ଆବାସିକ ବିଦ୍ୟାଳୟର ଗୁରୁଜୀ ଗୁରୁମାଙ୍କ ସମେତ ଏଇଠି ଉପସ୍ଥିତ ରହିଥିବା ବିଭିନ୍ନ ବିଦ୍ୟାଳୟର ଗୁରୁଜୀ ଗୁରୁମା କାର୍ଯ୍ୟକ୍ରମକୁ ଭରପୁର ଭାବରେ ଉପଭୋଗ କରିଥିଲେ ଏବଂ ସମସ୍ତେ ଗୋଟିଏ ସ୍ୱରରେ କହିଥିଲେ, ନନ୍ଦିନୀ ଶତପଥୀ ଅମର ରହେ, ନନ୍ଦିନୀ ଶତପଥୀ ତୁମର ପ୍ରିୟ, ଆମରି ପ୍ରିୟ, ସମସ୍ତଙ୍କର ପ୍ରିୟ, ଉତ୍କଳ ମାଟିର ପ୍ରିୟ ନନ୍ଦିନୀ ଶତପଥୀ ଅମର ରହେ।
ମୁଁ ସୂର୍ଯ୍ୟନାରାୟଣ ପାତ୍ର, ବେଲଗୁଣ୍ଠା ବ୍ଲକର। ମୁଁ ଆମର ଯେଉଁ ଶିଶୁ ମନ୍ଦିର ଗୁଡ଼ିକ ରହିଛି ଗଞ୍ଜାମ ଜିଲ୍ଲାରେ, ତା'ର ଦାୟିତ୍ୱରେ ଅଛି। ଆଉ ସାଇ ଗୁରୁକୁଳ ଆବାସିକ ବିଦ୍ୟାଳୟର ମଧ୍ୟ ମୁଁ ନୂତନ ଭାବରେ ପରିଚାଳନା ଦାୟିତ୍ୱ ରହିଛି। ଆଜି ଯେଉଁ ନନ୍ଦିନୀ ଶତପଥୀଙ୍କର ବାର୍ଷିକ ଯେଉଁ ଜୟନ୍ତୀ ଉତ୍ସବ ପାଳନ କରାଗଲା, ବହୁତ ଆନନ୍ଦର କଥା ଯେ ମୋତେ ବେଶୀ ମୁଁ ଧନ୍ୟବାଦ ଦେବି ଆର ସଭାପତି ଯିଏକି କୃତିବାସ ବିଶ୍ୱାଳ ସାର୍ ଏବଂ ବାବୁଲା ଭାଇ ଇତ୍ୟାଦି, ମାନେ ଯେଉଁ କାର୍ଯ୍ୟକ୍ରମ ଦୀର୍ଘ 18 ବର୍ଷ ହେଲା କରୁଛନ୍ତି। ମୁଁ ଆଗରୁ ଥରେ ଏଇ କାର୍ଯ୍ୟକ୍ରମ ଯୋଗ ଦେଇଥିଲି, କିନ୍ତୁ ଆଜି ମୋତେ ବହୁତ ଆପ୍ୟାୟିତ କଲା, କାରଣ ବହୁ ସଂଖ୍ୟାରେ ଆମେ ଯୋଗଦାନ କରିଥିଲୁ ଗୁରୁଜୀ ଗୁରୁମାମାନେ ଏବଂ ସ୍ଥାନୀୟ ସରପଞ୍ଚ ଶୂଳପାଣି ଭାଇ ଏବଂ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକର୍ତ୍ତାଙ୍କ ଗହଣରେ ବୃକ୍ଷରୋପଣ ହେଲା ଗୋଟେ ନୂତନ, ଯେଉଁଟାକି ଆମେ ପରିବେଶ ସୁରକ୍ଷା ଉପରେ କାର୍ଯ୍ୟକ୍ରମ ସହିତ ଗୀତା ବହି ବଣ୍ଟନ, ତା ସାଙ୍ଗକୁ ଯେଉଁ ସ୍ମୃତିଚାରଣ କରାଗଲା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ, ଗୋଟେ ଶିକ୍ଷାବିତ୍ମାନେ ବହୁତ ଉପସ୍ଥିତ ଥିଲେ ଏବଂ ସାଇ ଗୁରୁକୁଳ ଭଳି ଏକ ଗୋଟେ ଅନୁଷ୍ଠାନ ଭିତରେ ଯେଉଁ ଗୋଟେ ପରିବେଶ ଅତି ମଧୁର ଗାମ୍ଭୀର୍ଯ୍ୟପୂର୍ଣ୍ଣ ଥିଲା, ତା ସହିତ ବିଶେଷ କରି ଜଣେ ଲୌହ ମାନବ, ଯେଉଁଟାକି ଆମେ ଓଡ଼ିଶାର ଗୌରବ, ନାରୀ ନେତ୍ରୀ ଜଣେ, ଯିଏକି ବିଶ୍ୱ ଦରବାରରେ ତାଙ୍କର ଯେଉଁ ଲଜ୍ଜା ଉପନ୍ୟାସ ପାଇଁ ଚିରସ୍ମରଣୀୟ ହେଇକି ରହିଛନ୍ତି, ତାଙ୍କ ବିଷୟରେ ଯେଉଁ ଆଲୋକପାତ କରାଗଲା ଆଉ ଯେଉଁ ବକ୍ତବ୍ୟମାନେ ସମସ୍ତେ ଦେଇଥିଲେ।
ସାର୍, ଆପଣ ପରିଚୟ?
ମୋ ନାଁ ରମାକାନ୍ତ ପାଢ଼ୀ। ଚିଦାନନ୍ଦ ସରସ୍ୱତୀ ଶିଶୁ ମନ୍ଦିର ଗଞ୍ଜାମ ଜିଲ୍ଲାର ଯେଉଁ 10ଟି 15ଟି ଅଛି, ତାହିଁରେ ମୁଁ ପ୍ରତିଷ୍ଠାତା ଅଛି, ସମ୍ପାଦକ ଅଛି। ଆଜି ନନ୍ଦିନୀ ଶତପଥୀଙ୍କର ଯେଉଁ ପାଳନ କରାଗଲା, ବହୁତ ଭଲ ଲାଗିଲା। ସାଇ ଗୁରୁକୁଳ ସ୍କୁଲରେ ପାଳନ କରାଗଲା। 70ରୁ 80 ଜଣ ଗୁରୁଜୀ ଗୁରୁମା ପାଞ୍ଚଟା ବ୍ଲକର ଆସିଥିଲେ। ଆହୁରି ଗଛ ବୃକ୍ଷରୋପଣ ବି କରାଗଲା। ତେଣୁକରି ମୋର ବି ଇଚ୍ଛା, ସବୁ ବ୍ଲକରେ, ସବୁ ପଞ୍ଚାୟତରେ ନନ୍ଦିନୀ ଶତପଥୀଙ୍କର ଯଦି ଏଇ ପାଳନ କରାଯାଆନ୍ତା, ବହୁତ ଭଲ ହୁଅନ୍ତା ସେ।
ଭଞ୍ଜନଗରରୁ ବବି ରଥଙ୍କ ରିପୋର୍ଟ, ଓଡ଼ିଶା ଟୁଡେ। ଓଡ଼ିଶା ଟୁଡେକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟିକିନିଖି ଖବର ପାଆନ୍ତୁ।